ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଆତ୍ମୀୟମାନେ ଆଜି ଶ୍ରାଦ୍ଧ ଦେଇଥାନ୍ତି। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷଙ୍କ ପୂର୍ଣ୍ଣପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ ରହିଛି। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ହେଉଛି ଶ୍ରେଷ୍ଠତମ। ଗତ 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ଏହି ପକ୍ଷର ଅନ୍ତିମ ଦିନ। ବିନ୍ଦୁସାଗରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ, ସମସ୍ତେ ଗୋଟେ ଆଶା କରିଥାନ୍ତି 15 ଦିନ ଭିତରେ ଯେମିତି ପିତୃପକ୍ଷ ମଧ୍ୟରେ ଶ୍ରାଦ୍ଧ ଦେବା ପାଇଁ, ଏବଂ ବିନ୍ଦୁସାଗରର ମାହୋଲ କେମିତି ରହିଛି, କାରଣ ଆଜି ହେଉଛି ଶେଷ ଦିନ।
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ଆଜି ହେଉଛି ପବିତ୍ର ମହାଳୟା ଏବଂ ଏଇ ଦିନରେ ଗୋଟେ ଆସ୍ଥା ବିଶ୍ୱାସ ଅଛି ପ୍ରତ୍ୟେକ ହିନ୍ଦୁଙ୍କର ଯେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଲେ ତାଙ୍କର ଆତ୍ମାର ସଦ୍ଗତି ହୁଏ। ଆପଣ ଦେଖିଥିବେ ଲଗାତାର ଭାବରେ ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଠିକ୍ ଭାବରେ ଶ୍ରଦ୍ଧାଳୁ ଭକ୍ତ ସେମାନେ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେଇପାରିନଥିଲେ ଏବଂ ବିନ୍ଦୁସାଗର କୂଳରେ ବିଶେଷ କରି ଦେଇପାରିନଥିଲେ। ତେଣୁ ଚଳିତ ଥର ଯେହେତୁ କୋଭିଡ କଟକଣା ନାହିଁ, କୋଭିଡର ପ୍ରକୋପ ନାହିଁ, ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶ୍ୱାସ ରହିଛି ଯେ ପୁରୀର ମହୋଦଧି ଏବଂ ଯେଉଁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ବେଢ଼ାରେ ରହିଛି, ପାଖରେ ରହିଛି ବିନ୍ଦୁସାଗର କୂଳରେ ଯଦି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ତାହେଲେ ସିଏ ତାଙ୍କର ମୋକ୍ଷ ପ୍ରାପ୍ତି କରିବେ ପିତୃପୁରୁଷ। ସେଥିପାଇଁ ଯଦି ବର୍ତ୍ତମାନ ବିନ୍ଦୁସାଗର କୂଳରେ ପୁରା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଲୋକେ ତିଳ ତର୍ପଣ କରୁଛନ୍ତି, ନିଜର ପିତୃପକ୍ଷଙ୍କୁ, ନିଜର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ପିଣ୍ଡଦାନ କରୁଛନ୍ତି। ଇଏ ଗୋଟେ ଆସ୍ଥା ବିଶ୍ୱାସ ରହିଛି କାହିଁ କେଉଁ ଆବହମାନ କାଳରୁ। କହିବା ପାଇଁ ଗଲେ ସନାତନ ଧର୍ମରେ ଇଏ ଗୋଟେ ବିଶ୍ୱାସ ଯେ ପିତୃ ପୁରୁଷଙ୍କୁ, ଯେଉଁମାନେ ସ୍ୱର୍ଗତ ଅଛନ୍ତି, ତାଙ୍କୁ ଯଦି ଦିଆଯାଏ, ଶ୍ରାଦ୍ଧ ଦିଆଯାଏ ବିନ୍ଦୁସାଗର କୂଳରେ, ତାହେଲେ ତାଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ରୀତିନୀତିରେ ପୂଜା ପର୍ବଣ ଚାଲିଛି ଏବଂ ଏକାମ୍ର କ୍ଷେତ୍ର ଆଜି ଧୂପ ଦୀପ ଏବଂ ଯେଉଁ ମନ୍ତ୍ର ଉଚ୍ଚାରଣ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଆପଣ ଦେଖିପାରୁଥିବେ। ମୁଁ ଏ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଆଶିଷକୁ କହିବି ସିଏ ଟିକେ ସେପଟର ଦୃଶ୍ୟ ଦେଖେଇବେ, କିଭଳି ଭାବରେ ଲୋକାରଣ୍ୟ ହେଇଛି, ଲୋକେ କିଭଳି ଆସୁଛନ୍ତି ଶ୍ରାଦ୍ଧ ଦେବା ପାଇଁ ନିଜର ପିତୃ ପୁରୁଷଙ୍କୁ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ସିଏ ବର୍ତ୍ତମାନ ଶ୍ରାଦ୍ଧ ଦେଇ ସାରିଛନ୍ତି ନିଜର ପିତୃପୁରୁଷଙ୍କୁ। କିଛି ପ୍ରତିକ୍ରିୟା ନେବା। ସାର୍, ଟିକେ ବୁଲି ପଡ଼ିବେ ସାର୍ ଏପଟକୁ। ସାର୍, ଗୋଟେ ଆସ୍ଥା ବିଶ୍ୱାସ ରହିଛି, ଗୋଟେ ଆସ୍ଥା ବିଶ୍ୱାସ ରହିଛି ଯେ ପୂର୍ବପୁରୁଷଙ୍କୁ ଆଜିର ଦିନରେ ଯଦି ଶ୍ରାଦ୍ଧ ଦିଆଯାଏ, ତାହେଲେ ଗୋଟେ ତାଙ୍କର ମୋକ୍ଷ ପ୍ରାପ୍ତି ହୁଏ।
ମୋକ୍ଷ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ସେ ତାଙ୍କର ଆଶୀର୍ବାଦ ପାଇଁକା ଆମେ ସମସ୍ତେ ମାନେ ଲାଗି ପଡ଼ିଛୁ। ମାନେ ବର୍ଷକୁ ଥରେ ମହାଳୟା ଦିନ ପୂର୍ବପୁରୁଷଙ୍କର ମାନେ ପିତୃ ପିତାମହ, ମାତାମହ, ପ୍ରପିତାମହ ସମସ୍ତଙ୍କ ପାଇଁକା ଶ୍ରାଦ୍ଧଟା ଦିଆଯାଏ। ଏଇ ଶ୍ରାଦ୍ଧ ଦେଲେ ସେମାନଙ୍କର ଆଶୀର୍ବାଦ ରହେ। ସେମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି କିଛି ଭୋଜ୍ୟ ପାଇବା ପାଇଁ। ସବୁବେଳେ ତ ସମସ୍ତେ ଦେଇପାରନ୍ତିନି, ସମସ୍ତ ସୁବିଧା ଅସୁବିଧା ନେଇକି, ତେଣୁ ସମୟ ଦେଇକରି ମହାଳୟା ଦିନ ସମସ୍ତେ ନିଶ୍ଚିତ ଭାବରେ ଆସିକି ଦିଅନ୍ତି। ଆଉ
ଗୋଟେ କୁହାଯାଏ ଯେ ନିଷ୍ଠାର ସହିତ ପାଳନ କରି ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ କରାଯାଏ, ଆଜି ଯେଭଳି ଭାବରେ ଆପଣ ଗୋଟେ ଭକ୍ତିର ପରିବେଶ ରହିଛି, ଆପଣଙ୍କ ମନରେ ସେଇ ଆସ୍ଥା, ସେଇ ବିଶ୍ୱାସ ପୂର୍ବପୁରୁଷଙ୍କ ପ୍ରତି ଯେତେବେଳେ ପିଣ୍ଡଦାନ କଲେ?
ନାଇଁ, ବିଶ୍ୱାସ ତ ରହିଛି, ନହେଲେ ନାହିଁ କୌଣସି ଲୋକ ଏସବୁ 15 ଦିନ ପର୍ଯ୍ୟନ୍ତ ମାନେ ଆସ୍ଥାର ସହିତ ବିଶ୍ୱାସର ସହିତ ଅପେକ୍ଷା କରିବାକୁ ପଡ଼େ। ମାନେ ଏଇ 15 ଦିନ ପର୍ଯ୍ୟନ୍ତ ମାନେ କାହା ଘରେ ପର ଘରେ ଖାଇବାର ନାହିଁ, କିଛି ନାହିଁ, କେବଳ ନିଜ ରୋଷେଇ ଘରେ ହିଁ ଯାହା ରୋଷେଇ ହେବ ସେତିକି ଖାଇବା କଥା। ସେଇ ବିଶ୍ୱାସର ସହିତ ଏସବୁ ଜିନିଷ କରାଯାଏ। ଆଉ
ଆପଣ ଦେଖିପାରୁଥିଲେ କିଭଳି ଭାବରେ ବର୍ତ୍ତମାନ କିଛି ଟିକେ ଦୃଶ୍ୟ ଦେଖେଇବି, କିଭଳି ଭାବରେ ଦେଖନ୍ତୁ ବିନ୍ଦୁସାଗର କୂଳରେ ପୁରା ଚତୁଃପାର୍ଶ୍ୱରେ ପୁରା ଲୋକାରଣ୍ୟ ଅବସ୍ଥାରେ ରହିଛି। ସମସ୍ତେ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ନେଇ ଆସିଛନ୍ତି ଯେ ପିତୃ ପୁରୁଷଙ୍କୁ, ନିଜର ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବେ। ବିଶ୍ୱାସ, ଆସ୍ଥା, ଆସ୍ଥାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। କାରଣ ଯେତେବେଳେ ବି ଆସ୍ଥା ଆଉ ବିଶ୍ୱାସ କଥା ଆସେ, ସେତେବେଳେ ଭଗବାନଙ୍କ ପାଖରେ ସମର୍ପଣ ହେଇଯାନ୍ତି ସମସ୍ତେ, ଏବଂ ସେଇ ଆସ୍ଥା ବିଶ୍ୱାସର ସହିତ ବର୍ତ୍ତମାନ ପିଣ୍ଡଦାନ କରୁଛନ୍ତି।
ଦେଖିପାରୁଥିବେ କିଭଳି ଭାବରେ ମନ୍ତ୍ର ଧ୍ୱନିରେ ପୁରା ଉଚ୍ଚାରଣରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ। ଇଏ ଦୀର୍ଘ 2 ବର୍ଷ ଧରି ଶୁଭିବା ପାଇଁ ମିଳୁନଥିଲା, ଏଠି ଦେଖାଯାଉନଥିଲା କୋଭିଡ କଟକଣା ଯୋଗୁଁ। ଆମେ ପ୍ରତିକ୍ରିୟା ନେବା ଦେଖିପାରୁଥିବେ କିଭଳି ଭାବରେ ମୁଁ ସେ ଦୃଶ୍ୟ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ତିଳତର୍ପଣ କରାଯାଏ ଏବଂ ଜଣେ ଶ୍ରଦ୍ଧାଳୁ ଦେଖନ୍ତୁ କିଭଳି ଭାବରେ ସିଏ ତାଙ୍କର ପୂର୍ବପୁରୁଷଙ୍କୁ ପିତୃପକ୍ଷଙ୍କୁ ପିଣ୍ଡଦାନ କରୁଛନ୍ତି। ଇଏ ହିଁ ହେଉଛି ଆମ ସନାତନ ଧର୍ମର ଆସ୍ଥା ବିଶ୍ୱାସର କେନ୍ଦ୍ର, ଇଏ ପ୍ରାଣ କେନ୍ଦ୍ର କୁହାଯାଏ। ଆଉ ଏକାମ୍ର କ୍ଷେତ୍ରରେ ଯିଏ ବି ବିନ୍ଦୁସାଗର କୂଳରେ ଯେତେବେଳେ ତିଳତର୍ପଣ କରନ୍ତି, ପିଣ୍ଡଦାନ କରନ୍ତି, ଇଏ ଗୋଟେ ବିଶ୍ୱାସ ଅଛି ଯେ ତାଙ୍କର ପୂର୍ବପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ଏହା ହିଁ ହେଉଛି ପରମ୍ପରା, ଇଏ ହେଉଛି ଆସ୍ଥା, ଇଏ ହେଉଛି ଆମ ସନାତନ ଧର୍ମର।
ବିଲକୁଲ ଦୁଷ୍ମନ୍ତ, ଏହା ହିଁ ପରମ୍ପରା। କାରଣ ଏଇ ପିତୃପକ୍ଷ ସମୟରେ ପିତୃପକ୍ଷ କୁହନ୍ତୁ, ମାତୃପକ୍ଷ କୁହନ୍ତୁ, ପ୍ରପିତାମହ ପିତାମହ ସମସ୍ତଙ୍କୁ ପିଣ୍ଡଦାନ କରାଯାଇଥାଏ। ବିନ୍ଦୁ ସାଗର କୂଳରେ ମଧ୍ୟ ଏକାଧିକ ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କିଛି ପିଣ୍ଡଦାନ କରିସାରିଛନ୍ତି, ଆଉ କିଛି ପିଣ୍ଡଦାନ କରିବା ପାଇଁ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ତାଜା ଅପଡେଟ୍ ପାଇଁ ଏବଂ ଚିତ୍ର ପାଇଁ। ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ବର୍ଷକୁ ଥରେ ମା ଧବଳମୁଖୀରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଥିବା ଦେଖିବାକୁ ମିଳିଛି। ମା ଏହି ରୂପରେ 2.5 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ଜୟଶଙ୍କର ପାକିସ୍ତାନ ଏବଂ ଚାଇନାକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାରତ ସୀମାପାର ଆତଙ୍କବାଦର ଶିକାର ହୋଇଆସୁଛି। କୌଣସି ବି ସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ କରିବୁ ନାହିଁ। ଆତଙ୍କବାଦ ପ୍ରାୟୋଜିତ ଦେଶ ତଥା ଯେଉଁମାନେ ଏହାକୁ ସୁରକ୍ଷା ଯୋଗାଇ ଦେଇ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ମିଳିତ ଜାତିସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଶମାନଙ୍କୁ ମିଳିତ ଜାତିସଂଘରେ ଟାର୍ଗେଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୌଣସି ଲୋକଦେଖାଣିଆ ବୟାନ ଏବଂ ପଦକ୍ଷେପ କେବେ ହେଲେ ରକ୍ତଛିଟାକୁ ଲୁଚାଇ ପାରିବ ନାହିଁ। ଯେଉଁ ଦେଶଗୁଡ଼ିକ ନିଜର ସ୍ୱାର୍ଥ ଏବଂ ରାଜନୈତିକ ସ୍ୱାର୍ଥ ପାଇଁ ଆତଙ୍କବାଦୀଙ୍କୁ ଜାତିସଂଘରେ ସମର୍ଥନ କରୁଛନ୍ତି, ସେମାନେ ନିଜର ସମ୍ମାନ କଥା ଚିନ୍ତା କରିବା ଦରକାର ବୋଲି ଜୟଶଙ୍କର କହିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ସପକ୍ଷରେ ଭାରତ ରହିଛି। ଭାରତ ସବୁବେଳେ ଶାନ୍ତି ସପକ୍ଷରେ ମତ ରଖିଆସିଛି। ଆମେ ଜାତିସଂଘ ଚାର୍ଟର ସପକ୍ଷରେ ମଧ୍ୟ ଅଛୁ। ସବୁ ବିବାଦର ସମାଧାନ ଆଲୋଚନା ଏବଂ କୂଟନୈତିକ ସମ୍ପର୍କ ଦ୍ୱାରା ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆତଙ୍କବାଦ ଏବଂ ବିଭିନ୍ନ ପ୍ରସଙ୍ଗରେ ଭାରତ ବଡ଼ ଦାୟିତ୍ୱ ନେବାକୁ ପ୍ରସ୍ତୁତ ରହିଛି।
The year 2022 is an important milestone in India's journey towards growth, development and prosperity. India is celebrating 75 years of its independence, what we call Azadi Ka Amrit Mahotsav. The story of that period has been one of toil, of determination, innovation and enterprise of millions of ordinary Indians. They are rejuvenating a society pillaged by centuries of foreign attacks and colonialism. And they are doing so in a democratic framework whose steady progress is reflected in more authentic voices and grounded leadership. This new India, under the visionary and dynamic leadership of Prime Minister Narendra Modi, is a confident and resurgent society. Its agenda for our centenary will be achieved through the five pledges that we committed to on our Independence Day. One, we are resolved to make India a developed country in the next 25 years. For the world, that creates more capacities for global good. Two, we will liberate ourselves from a colonial mindset. Externally, this means reformed multilateralism and more contemporary global governance.
Three, our rich civilizational heritage will be a source of pride and of strength. This includes care and concern for the environment so ingrained in our traditional ethos. Four, we will promote greater unity and solidarity. This expresses a coming together on global issues such as terrorism, pandemics, or the environment. And five, we will instill consciousness and of duties and responsibilities. This applies to nations as much as it does to citizens. These five pledges affirm our age-old outlook that sees the world as one family. We believe that national good and global good can be entirely in harmony. It is this conviction that led us to supply vaccines to over 100 nations. Similarly, our evacuation operations in HADR situations always had room for other nationals in distress. Even as we meet our own development targets, India offers partnerships to our brothers and sisters in Asia, in Africa, and Latin America. And we do so based on their needs and their priorities. Today, the focus is on green growth, better connectivity, digital delivery, and accessible health. Our solidarity is not just in words. You can see them in 700 projects across the world.
କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏ ବୈଠକରେ ଏକ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜ୍ୟ ପ୍ରଭାରୀ ଅଜୟ ମାକନ ପ୍ରମୁଖ ଉପସ୍ଥିତ ରହିବେ। କୁହାଯାଉଛି, କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ଆସନ୍ତା 28 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତା ପୂର୍ବରୁ ଆସନ୍ତା 27 ତାରିଖରେ ସେ ସବୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଧରି ଦିଲ୍ଲୀ ଯିବେ। ସେଠାରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି ଗେହଲଟ କଂଗ୍ରେସ ସଭାପତି ହୁଅନ୍ତି, ତେବେ କିଏ ହେବେ ତାଙ୍କର ଉତ୍ତରାଧିକାରୀ? ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସବୁଠୁ ଆଗରେ ରହିଛି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ନାଁ। ତେବେ ଗେହଲଟ ତାଙ୍କୁ ପଦ ଛାଡ଼ିବାକୁ ନାରାଜ। ତେଣୁ ସମସ୍ତଙ୍କ ନଜର ରହିଛି ଆଜିର ବୈଠକ ଉପରେ। ଅରେଞ୍ଜ କ୍ରସ୍ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ହେଲ୍ଥ କେୟାର ମିଟ୍ 2022। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନାମ୍ବର ରାୟ, ରାଜୀବ ସାହୁଙ୍କ ସମେତ ଅନୁଷ୍ଠାନର ସିଇଓ ଅଜୟ ଭଞ୍ଜ ଏବଂ ସିଇଓ ସନ୍ତୋଷ ଜେନା ମଧ୍ୟ ଯୋଗ ଦେଇଥିଲେ। ଗତ 4 ବର୍ଷ ହେବ ଅରେଞ୍ଜ କ୍ରସ୍ ଲୋକମାନଙ୍କୁ ନର୍ସିଂ ସେବା ପ୍ରଦାନ କରିଆସୁଛି। କମ୍ପାନୀ ବର୍ତ୍ତମାନ ଭୁବନେଶ୍ୱର, କଟକ ସହିତ ବିଶାଖାପାଟନମରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ବେଙ୍ଗାଲୁରୁରେ ଏହାର ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ସିଇଓ ଅଜୟ ଭଞ୍ଜ। ଏହି ସେବା ବିଶେଷ ଭାବରେ ପରିବାର ବିନା ସହରରେ ଏକା ରହୁଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେହିପରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି ଯେ କରୋନା ମହାମାରୀ ସମୟରେ ନର୍ସମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏବେ ଯଦି କଥା କହିବା, ତେବେ ପୁରା ଦେଶରେ ପ୍ରାୟ 22 ଲକ୍ଷ ନର୍ସଙ୍କ ଆବଶ୍ୟକତା ରହିଛି। ଆଜିର ନର୍ସମାନେ ହିଁ ହେଉଛନ୍ତି ଭବିଷ୍ୟତର ମୂଳଦୁଆ। ନର୍ସମାନଙ୍କ କୌଣସି ଭାଷା ନଥାଏ। ସେମାନେ ଯେଉଁ ଢଙ୍ଗରେ ରୋଗୀଙ୍କ ସେବା କରିବେ, ତାହା ହିଁ ହେଉଛି ନର୍ସର ପ୍ରକୃତ ଭାଷା।
ଅରେଞ୍ଜ କ୍ରସ୍ ଅଳ୍ପ କିଛି ଦିନର ସଂସ୍ଥା, କିଛି ବର୍ଷର ସଂସ୍ଥା, କିନ୍ତୁ ଏହା ଭିତରେ ସାରା ଭାରତରେ ଅରେଞ୍ଜ କ୍ରସ୍ର ନାଁ ହେଲାଣି। ଯେଉଁ କ୍ରିଟିକାଲ କେୟାର ଏବଂ ପୋଷ୍ଟ ICU କେୟାରରେ ଯେପରି ଭାବରେ ଅରେଞ୍ଜ କ୍ରସ୍ ଆଗକୁ ଆସିଛି, ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଜିନିଷ। ଆଉ ଅରେଞ୍ଜ କ୍ରସ୍ର ଯେଉଁ ପ୍ରଗତି ହେଇଛି, ଏଥିରେ ଆମର ନର୍ସମାନଙ୍କର ବିଶେଷ ଅବଦାନ ରହିଛି।
ଆଜିର ସନ୍ଧ୍ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯେଉଁ ସେବିକାମାନେ ଅଛନ୍ତି, ଯେଉଁ ନର୍ସ ମାନେ ଅଛନ୍ତି, ସେମାନେ କେମିତି ଜୀବନରେ ଆଗକୁ ବଢ଼ିବେ ବା ତାଙ୍କର ଯେଉଁ ବୃତ୍ତି ଅଛି ବା କ୍ୟାରିୟର ଅଛି, ସେଇଟା ସବୁଠାରୁ ମାନେ ଗୋଟେ ସବୁଠାରୁ ଲଙ୍ଗ ଲିଭିଂ କ୍ୟାରିୟର ରହିବ। ତାଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯିବ, କାର୍ଯ୍ୟକ୍ରମ ତାଙ୍କର ଯେଉଁ ପ୍ରକାର ବେନିଫିଟ୍ସ ଅଛି ସବୁ ମିଳିବ।
ସେଥିପାଇଁ ଅରେଞ୍ଜ କ୍ରସ୍ ସର୍ବଦା ଯତ୍ନଶୀଳ ଅଛି।
ହକି ଇଣ୍ଡିଆର ନୂଆ ସଭାପତି ଦିଲ୍ଲୀପ ତିର୍କୀ। ହକି ଇଣ୍ଡିଆ ସଭାପତି ହୋଇଥିବାରୁ ସେ ବହୁତ ଖୁସି। ଓଡ଼ିଶା ଲୋକଙ୍କ ପାଇଁ ଏହା ଗର୍ବର କଥା। ପ୍ରଥମ ଥର ପାଇଁ ଜଣେ କ୍ରୀଡ଼ାବିତଙ୍କୁ ହକି ଇଣ୍ଡିଆ ସଭାପତି କରାଯାଇଥିବାରୁ ସେ ହକି ଇଣ୍ଡିଆ ଆସୋସିଏସନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାର ଏବଂ ଆସୋସିଏସନ ସହିତ ମିଶି ସେ କାମ କରିବେ ବୋଲି କହିଛନ୍ତି। 2023 ହକି ବିଶ୍ୱକପ୍ର ସଫଳ ଆୟୋଜନ ଏକ ଚ୍ୟାଲେଞ୍ଜ। ହକି ବହୁତ କିଛି ଶିଖାଇଛି, ବହୁତ କିଛି ଦେଇଛି ମଧ୍ୟ। ଏବେ ହକି ପାଇଁ କିଛି କରିବାର ସମୟ ଆସିଛି ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ।
ଆମ ସହିତ ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ଦିଲ୍ଲୀପ ତିର୍କୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ଏବଂ ଆପଣ ଦୀର୍ଘ ସମୟ ଧରିକି ଅନ୍ତର୍ଜାତୀୟ ସ୍ତରରେ ହକି ମ୍ୟାଚ୍ ଖେଳୁଥିଲେ ଏବଂ ଆପଣଙ୍କ ଖେଳିବା ସମୟରେ ହକିର ସ୍ଥିତି କିଭଳି ଥିଲା, ବର୍ତ୍ତମାନ କ'ଣ ଅଛି ଏବଂ ଆପଣ ଯେହେତୁ ହକି ଇଣ୍ଡିଆ ସଭାପତି ଭାବରେ ହକିକୁ ନେଇକି କ'ଣ ଆପଣଙ୍କର ଆଉ ଲକ୍ଷ୍ୟ ଅଧିକ ଅଧିକ କେଉଁ ସ୍ତରରେ ପହଞ୍ଚାଇ ପାରିବେ?
ନାଇଁ, ଧନ୍ୟବାଦ। ଦେଖନ୍ତୁ, ହକି ଦିନେ ଇଣ୍ଡିଆନ୍ ହକି ରୁଲ୍ କରୁଥିଲା ୱାର୍ଲଡକୁ। ଆମେ ବହୁତ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତିକି ଆସିଛୁ। 80 ପରେ ଆମେ ସେ ଲେଭେଲରେ ଜିତି ପାରିନୁ। ପୁଣି ବହୁତ ବର୍ଷ ଧରି ଆମକୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ବିଗତ 7-8 ବର୍ଷ ଭିତରେ ଯଦି ଆମର ଟିମ୍ର ପରଫର୍ମାନ୍ସ ଦେଖିବା, ତାହେଲେ ଫିଟନେସ୍ ଲେଭେଲରେ ପିଲାଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଆସିଯାଇଛି। ଆଉ ଆମ ପାଖରେ ଡ୍ରାଗ୍ ଫ୍ଲିକର ଆସିଗଲେ, ଗୋଲକିପର, ଭଲ ଗୋଲକିପର ଶ୍ରୀଜେଶ ଅଛନ୍ତି ଆମ ସାଙ୍ଗରେ, ହରମନପ୍ରୀତ ଆଉ ରୂପେନ୍ଦ୍ର ପାଲ ସିଂ ଅଛନ୍ତି। ତ ଡେଫିନେଟଲି ମୁଁ କହିବି, ମଡ଼ର୍ଣ୍ଣ ହକିରେ ଗୋଲକିପର ଆଉ ଡ୍ରାଗ୍ ଫ୍ଲିକର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ଟିମ୍ ନିହାତି ଫିଟ୍ ହେବା ଦରକାର, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳୁଛି। ଡେଫିନେଟଲି ଭବିଷ୍ୟତରେ ଆମର ଚେଷ୍ଟା ଏହା ରହିବ କି ବର୍ତ୍ତମାନ ଏଇ ପରଫର୍ମାନ୍ସ କିଭଳି ଭାବରେ ମେଣ୍ଟେନ୍ ହେଇକି ରହିବ, ୱାର୍ଲଡର ଯେତେ ବି ଟପ୍ ଟିମ୍ ସାଙ୍ଗରେ କିଭଳି ଭାବରେ ଆମେ ସବୁ ମ୍ୟାଚ୍ରେ କେବେ ଫାଇଟ୍ କରିପାରିବେ ଆମେ। ଆଉ ଆମ ପାଖରେ କ୍ଷମତା ଅଛି। ବର୍ତ୍ତମାନ ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ୱାର୍ଲଡ ରାଙ୍କିଙ୍ଗରେ ଥର୍ଡ ଫୋର୍ଥ ରହୁଛୁ, ଓମେନ୍ସ ଟିମ୍ ମଡ଼ର୍ଣ୍ଣ ହକିରେ ଯଦି ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ତ ଆମ ପାଖରେ କ୍ୱାଲିଟି ପ୍ଲେୟାର ଅଛନ୍ତି। ତ ଆମକୁ ୟାକୁ ଆହୁରି କିଭଳି ତାଙ୍କର ଫିଟନେସ୍ ବଢ଼େଇ ପାରିବ ଏବଂ କେତେ ଗୁଡ଼ିଏ ଏରିଆ ଅଛି, ଟେକ୍ନିକାଲ ଏରିଆ ସବୁ କେତେ ଗୁଡ଼ିଏ ଅଛି, ଯଦି ଦୁର୍ବଳତା ଯେଉଁଥିରେ ଅଛି, ସେ ଅଞ୍ଚଳକୁ ଆମେ ଡେଭଲପ୍ କରିବାକୁ ପଡ଼ିବ। ଯେଭଳି ଭାବରେ ଗୋଲକିପର ଉପରେ ଆମକୁ ଫ୍ୟୁଚର ପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଡ୍ରାଗ୍ ଫ୍ଲିକର ଆମକୁ ୟା ଉପରେ ଆମକୁ ଧ୍ୟାନ ଦେବାକୁ ହିଁ ପଡ଼ିବ ଭବିଷ୍ୟତ ଆହୁରି ଖେଳାଳି କେମିତି ବାହାରି ପାରିବେ।
ଆପଣ ତିନି ଜଣ ଥିଲେ, ଦୁଇ ଜଣ ସ୍ୱତଃପ୍ରବୃତ୍ତ ଭାବରେ ଓହରିଗଲେ। କ'ଣ ଥିଲା, କୋଉଥିପାଇଁ ସେମାନେ ଓହରିଗଲେ? ଆପଣଙ୍କୁ ଯେହେତୁ ଜଣେ ସ୍ପୋର୍ଟସ ପର୍ସନ ସଭାପତି ହେବେ ସେଇଥିପାଇଁ ନା ଆଉ କିଛି?
ଦେଖନ୍ତୁ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ୟୁପିର ଯେଉଁ ପ୍ରେସିଡେଣ୍ଟ ଥିଲେ ରାକେଶ ବାବୁ ଏବଂ ଝାଡ଼ଖଣ୍ଡ ଯେଉଁ ଭୋଲାନାଥ ସିଂଜୀ, ତାଙ୍କୁ ଧନ୍ୟବାଦ ଦେବି। ଲାଷ୍ଟ ମୋମେଣ୍ଟ ଓହ୍ଲେଇ ଗଲେ, ମୋତେ ସପୋର୍ଟ କଲେ ଏବଂ ଆମେ ସମସ୍ତେ ମିଶିକି ହକିର ଡେଭଲପମେଣ୍ଟ କାମ କରିବା।
ଚ୍ୟାଲେଞ୍ଜିଂ ରହିବ ଆହୁରି, ଯେହେତୁ 2018ରେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ମିଳିଥିଲା ଓଡ଼ିଶା ଯେଉଁ ହକି ବିଶ୍ୱକପ୍ ଆୟୋଜନ ଏବଂ 2023।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି 2018ରେ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ଅର୍ଗାନାଇଜ କରିବାରେ, ଆଉ ସମସ୍ତେ ମନେ ବି ପକାଉଛନ୍ତି। ଆଉ ମୋତେ ବିଶ୍ୱାସ ଅଛି, ସରକାର ହକି ଇଣ୍ଡିଆ ମିଳିତ ଭାବରେ 2023 ୱାର୍ଲଡ କପ୍ ମଧ୍ୟ ଭଲ ଭାବରେ ଅର୍ଗାନାଇଜ କରିବେ।
ଆପଣ ଦେଖୁଥିଲେ ହକି ଇଣ୍ଡିଆର ନବନିର୍ବାଚିତ ସଭାପତି ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ଯେ ସଭାପତି ଭାବରେ ନିର୍ବାଚିତ ହେବା ପରେ ତାଙ୍କର ହକି ଇଣ୍ଡିଆକୁ ନେଇକି କ'ଣ ରହିଛି ଲକ୍ଷ୍ୟ ଏବଂ ସେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନିଟିକିଆ ଟି20 ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ହାଇଦ୍ରାବାଦରେ ଖେଳାଯିବ। ସିରିଜ୍ ଏବେ 1-1 ସ୍ଥିତିରେ ରହିଛି। ମୋହାଲି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତିଥିବା ବେଳେ ନାଗପୁରରେ ଭାରତ ବିଜୟୀ ହୋଇ ସିରିଜ୍କୁ ଫେରିଛି। ଆଉ ଆଜିର ମ୍ୟାଚ୍ ବିଜେତା ସିରିଜ୍ ବିଜୟୀ ହେବେ। ଭାରତୀୟ ଦଳରେ ପରିବର୍ତ୍ତନ ହେବା ସମ୍ଭାବନା କମ୍ ରହିଛି। ନାଗପୁରରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲା। ଆଉ ବିଶ୍ୱକପ୍ ପୂର୍ବରୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ମନୋବଳ ଦୃଢ଼ କରିବାକୁ ଚେଷ୍ଟା କରିବ ଦଳ। ସେପଟେ ଭାରତ ମାଟିରେ ସିରିଜ୍ ଜିତି ଅଷ୍ଟ୍ରେଲିଆ ଟିମ୍ ବିଶ୍ୱକପ୍ ପାଇଁ ଦାବିଦାର ରହିବ। ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି ଝୁଲଣ ଗୋସ୍ୱାମୀଙ୍କ ଦମଦାର ବୋଲିଂ। କ୍ରିକେଟରୁ ଅବସର ଘୋଷଣା କରିଥିବା ଝୁଲଣ ତାଙ୍କର ଶେଷ ମ୍ୟାଚ୍ ଖେଳିଛନ୍ତି। ସାଥୀ ଖେଳାଳିଙ୍କ ସହିତ ଭାବବିହ୍ୱଳ ହୋଇପଡ଼ିଥିଲେ ଝୁଲଣ। ଶେଷ ମ୍ୟାଚ୍ରେ ଇଂଲଣ୍ଡ ସହିତ ଖେଳିଥିଲେ ଭାରତର ଏହି ଦ୍ରୁତ ବୋଲର। ଝୁଲଣଙ୍କ ନାଁରେ ରହିଛି ଅନେକ ରେକର୍ଡ।
ଦିନିକିଆରେ 204ଟି ମ୍ୟାଚ୍ ଖେଳି 255ଟି ୱିକେଟ୍ ହାସଲ କରିଛନ୍ତି। ସେହିଭଳି ଟି-20ରେ 68ଟି ମ୍ୟାଚ୍ ଖେଳି 56ଟି ୱିକେଟ୍ ନେଇଥିବା ବେଳେ ଟେଷ୍ଟରେ 12ଟି ମ୍ୟାଚ୍ ଖେଳି 44ଟି ୱିକେଟ୍ ନେଇଛନ୍ତି ଝୁଲଣ। ମହିଳା କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। ସେହିଭଳି ଦିନିକିଆରେ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଏହି ଭାରତୀୟ କ୍ରିକେଟର। ଝୁଲଣଙ୍କ ସମୟରେ ଭାରତ ତିନି ତିନି ଥର ଏସିଆ କପ୍ ହାସଲ କରିଛି। 2005 ଏବଂ 2017 ବିଶ୍ୱକପ୍ରେ ଭାରତ ରନର୍ସ ଅପ୍ ହୋଇଥିଲା। ବିଶ୍ୱକପ୍ରେ ସବୁଠୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। 2002ରେ କ୍ରିକେଟ ଦୁନିଆରେ ପାଦ ଦେଇଥିଲେ ଝୁଲଣ। 20 ବର୍ଷ ଧରି ଭାରତୀୟ କ୍ରିକେଟ ଟିମ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସମୟ। ସେପଟେ ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆକୁ ଭାରତୀୟ ମହିଳା ଦଳ 16 ରନ୍ରେ ଜିତି ନେଇଛି। ଏହା ସହିତ ସିରିଜ୍କୁ 3-0 ଜିତି ନେଇଛି ଭାରତୀୟ ମହିଳା ଟିମ୍। ବିଦାୟୀ ମ୍ୟାଚ୍ରେ ଝୁଲଣ 10 ଓଭର ବୋଲିଂ କରି 3 ମେଡନ୍ ସହିତ 30 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 159 ରନ୍ କରିଥିଲା, ହେଲେ ଇଂଲଣ୍ଡ 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି କ'ଣ କହିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଏ ନେଇ ପ୍ରଶଂସକଙ୍କ ମନରେ ବଢ଼ି ଚାଲିଛି ଉତ୍କଣ୍ଠା। ଆଜି ଅପରାହ୍ନ 2ଟାରେ ବଡ଼ ଘୋଷଣା କରିବା ନେଇ ସୂଚନା ଦେଇଛନ୍ତି ମାହି। ସୋସିଆଲ ମିଡିଆରେ ଏଭଳି କିଛି ସୂଚନା ଦେଇଛନ୍ତି ଧୋନି। ଫେସବୁକ୍ରେ ଲାଇଭ୍ ଆସି କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ସମସ୍ତ ପ୍ରଶଂସକ ଯୋଡ଼ି ହେବା ପାଇଁ ସେ ଅପିଲ କରିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇସାରିଛନ୍ତି ଧୋନି। ଏବେ କେବଳ ଆଇପିଏଲ୍ ଖେଳ ଜାରି ରଖିଛନ୍ତି। ତେବେ ଧୋନି ଆଇପିଏଲ୍ରୁ ଅବସର ନେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଧୋନିଙ୍କ କ୍ୟାପ୍ଟେନସିପ୍ରେ ଭାରତ ଦିନିକିଆ ଟି-20 ବିଶ୍ୱକପ୍ ସହିତ ଚାମ୍ପିୟନ୍ସ ଟ୍ରଫି ହାସଲ କରିଛି। ସେଭଳି ଚେନ୍ନାଇ ସୁପର କିଙ୍ଗସକୁ ତିନି ତିନି ଥର ଟ୍ରଫି ଦେଇଛନ୍ତି ଏହି କ୍ରିକେଟର। ବରଗଡ଼ ସହର ନିକଟସ୍ଥ ଅମ୍ବାପାଲିର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଆରମ୍ଭ ହେଲା ଷୋଳ ପୂଜା। କରୋନା ମହାମାରୀ କଟକଣା ହଟିଲା ପରେ ଏଥର ଜାକଜମକରେ ହେଉଛି ମାଙ୍କର ପୂଜା ମହୋତ୍ସବ। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ ବାଦ୍ୟରେ କମ୍ପୁଛି ସାରା ଅମ୍ବାପାଲି ଗାଁ। 20 ବର୍ଷ ହେଲା ରକ୍ତ ବଦଳରେ ମାଙ୍କୁ ମାନସିକ ରୂପେ ଦିଆଯାଉଛି କୁଷ୍ମାଣ୍ଡ ବଳି।
ଦଶହରାର ଷୋଳପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ବରଗଡ଼ ଅମ୍ବାପାଲିର ମା ସମଲେଶ୍ୱରୀଙ୍କ ମନ୍ଦିର। ଘଣ୍ଟ, ଘଣ୍ଟି, ଶଙ୍ଖ, ପଣ୍ଡିତଙ୍କ ମନ୍ତ୍ରପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରୁ ବିଜୟା ଦଶମୀ 16 ଦିନ ଧରି ମାଙ୍କର ହୋଇଥାଏ ପୂଜା ମହୋତ୍ସବ। ଦୀର୍ଘ 20 ବର୍ଷ ଧରି ପଶୁବଳିକୁ ଏଠାରେ ବିରୋଧ କରି ମାଙ୍କ ପାଖରେ ମାନସିକ ଭକ୍ତ ଓ ଶ୍ରଦ୍ଧାଳୁ ପାଣି କଖାରୁ ବଳି ଦେଉଛନ୍ତି। ଏହା ହିଁ ଏ ପୀଠର ବଡ଼ ବିଶେଷତା।
ଘଟ ଆନିକରି ଏନୁ ପୀଠନ ବସାସୁଁ। ସେଟା ପଣ୍ଡିତ ଆଜ୍ଞା ମାନେ ସବୁ ଆସିକରି କର୍ତ୍ତାମାନେ ଗଲେ ବସନ୍ ଇନ। ଡେଲି ସବୁଦିନ ଦୁଇ ଦୁଇଟା କର୍ତ୍ତା ଆରୁ ଜଣେ ମୁଖ୍ୟ କର୍ତ୍ତା ହିସାବରେ ରହେସନ୍ ଇନ।
ମାଙ୍କଠାରେ ହେଟା ନିବେଦନ ଏ ଯେ ସମସ୍ତଙ୍କର ଉନ୍ନତି ହଉ, ସମସ୍ତଙ୍କର କଲ୍ୟାଣ ହଉ, ଚାଷୀ ଠାରୁ ଆରମ୍ଭ କରି ସମସ୍ତେ ଭଲ ହେଇକରି ଏଇଟା କରନ୍, ଏଇଟା ମାନସିକ।
ଅମ୍ବାପାଲିର ଏ ପୀଠ ଅଷ୍ଟାଦଶ ଶତାବ୍ଦୀର ବୋଲି ଇତିହାସ କୁହେ। ଗତ 2003 ମସିହାରୁ ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ଦଶହରା ସମୟରେ 16 ପୂଜା ମହୋତ୍ସବ ହୋଇଆସୁଛି। 16 ଦିନ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମା ସମଲେଶ୍ୱରୀଙ୍କ ପୂଜା ଓ ସେବାରେ ଏକାକାର ହୋଇଥାନ୍ତି।
ଏଇଟା ଅମ୍ବାପାଲିର ବହୁତ ପୁରାତନ ମନ୍ଦିର। ଏଠି 20 ବର୍ଷ ଧରି ପୂଜା ଚାଲୁଛି, ଷୋଡ଼ଶ ପୂଜା। ଆଜି ପୂଜାର ସପ୍ତମ ଦିନ। ଏଠାରେ ବହୁତ ଲୋକ ଆସୁଛନ୍, ବାହାର ବାହାରରୁ ଦୂରାନ୍ତରରୁ ବହୁତ ଲୋକ ଆସୁଛନ୍, ମାନସିକ କରି କରି ନିଜର ମନସ୍କାମନା ବି ପୂର୍ଣ୍ଣ ହେଉଛି।
ବରଗଡ଼ ଜିଲ୍ଲା ଅମ୍ବାପାଲି ମା ସମଲେଶ୍ୱରୀଙ୍କ ପୀଠରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।